ବହୁ ଚର୍ଚ୍ଚିତ ଲୁମେକ୍ସ ମହାଠକେଇ ମାମଲାରେ ଅଭିଯୋଗକାରିଣୀ ନିଶାରାଣୀ ମହାପାତ୍ରଙ୍କ ଘରେ ରେଡ୍ କରିଥିଲା କି ନାହିଁ କମିଶନରେଟ୍ ପୋଲିସ?
ରଙ୍ଗ ହେଇଛି, ଫାଇଣ୍ଡ ଆଉଟ୍ କରନ୍ତୁ। ମୁଁ କିଛି ଭୁଲ କରିଥିବି ଯଦି ମୋତେ
ଅଭିଯୁକ୍ତ ରାଜୀବ ଦାସ ଓ ସେମାନଙ୍କ ସହଯୋଗୀଙ୍କୁ ଧରିବା ବଦଳରେ ନିଶାରାଣୀ ଓ ତାଙ୍କ ସ୍ୱାମୀ ପ୍ରଜ୍ଞା ପ୍ରକାଶ ନାୟକଙ୍କ ଉପରେ ଦାଉ ସାଧିଥିଲା କି ନାହିଁ? ଆଇପିଏସ୍ ଉମାଶଙ୍କର ଦାସଙ୍କ ଚାପରେ କମିଶନରେଟ୍ ପୋଲିସ ପ୍ରଜ୍ଞା ପ୍ରକାଶକୁ ମିଛ ମାମଲାରେ ଫସାଇ ବାନ୍ଧିଥିଲା କି ନାହିଁ? ଯେଉଁ ବୋଲେରୋରେ ପ୍ରଜ୍ଞା ପ୍ରକାଶକୁ ବସାଇ ପୋଲିସ ଘରୁ ଉଠାଇ ନେଇଥିଲା, ସେ ଗାଡ଼ିର ନମ୍ବର ହେଉଛି OD 05 AP 3300। CCTV ଫୁଟେଜରୁ ଏକଥା ଜଳ ଜଳ କରି ଦିଶୁଛି। ଆରଟିଆଇ ରେକର୍ଡ ବି କହୁଛି, ଏହି ଗାଡ଼ି ଡିସିପି ଭୁବନେଶ୍ୱରଙ୍କୁ ଦିଆଯାଇଥିଲା। ଆଉ 2021ରେ ଡିସିପି ଥିଲେ ଉମାଶଙ୍କର ଦାସ। ପ୍ରଜ୍ଞାଙ୍କ ଅଭିଯୋଗ ଅନୁସାରେ ଡିସେମ୍ବର 2 ତାରିଖ 3ଟାରୁ ଡିସେମ୍ବର 4 ତାରିଖ 11ଟା ଯାଏ ଅଟକ ରଖାଯାଇଥିଲା। ଭୁବନେଶ୍ୱର ଏସିପି ସ୍ପେଶାଲ ସ୍କ୍ୱାଡ୍ ଅଫିସରେ ରଖାଯାଇଥିଲା। ପ୍ରଜ୍ଞାଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦିଆଯାଇଥିଲା। ନିର୍ଯାତନାର ମାତ୍ରା ଏତେ ଥିଲା ଯେ ସେ ଅଚେତ ହୋଇପଡ଼ିଥିଲେ। ଡିସେମ୍ବର 3 ତାରିଖ ରାତି ପ୍ରାୟ 7ଟାରେ କ୍ୟାପିଟାଲ ହସ୍ପିଟାଲ ନେଇଥିଲା ପୋଲିସ। କ୍ୟାପିଟାଲ ହସ୍ପିଟାଲର ଆରଟିଆଇ ତଥ୍ୟ କହୁଛି, 6ଟା 42ରେ ପ୍ରଜ୍ଞାଙ୍କୁ କାଜୁଆଲିଟିରେ ଆଡମିଟ୍ କରାଯାଇଥିଲା। କୋଟି କୋଟି ଟଙ୍କା ଠକିଥିବା ରାଜୀବ ଓ ତାଙ୍କ ସହଯୋଗୀଙ୍କୁ ଛାଡ଼ି ପୁଲିସ ଅଭିଯୋଗକାରିଣୀ ଓ ତାଙ୍କ ସ୍ୱାମୀଙ୍କ ପଛରେ ତାହେଲେ ଏମିତି କାହିଁକି ହାତ ଧୋଇ ପଡ଼ିଥିଲା? ସିସିଟିଭି ଫୁଟେଜ୍ ବି ସ୍ପଷ୍ଟ କରୁଛି ଯେ ପ୍ରଜ୍ଞାଙ୍କ ଘରେ ରେଡ୍ କରିଥିଲା ଇନଫୋସିଟି ପୋଲିସ। କିନ୍ତୁ ଆରଟିଆଇ ତଥ୍ୟରେ ଏହାକୁ ଲୁଚାଇବାକୁ ଭରପୁର ଫନ୍ଦି କରିଛନ୍ତି ଇନଫୋସିଟି ଥାନା ବାବୁ। ପୁଲିସ ନ୍ୟାୟ ଦେଉଥିଲା ନା ନ୍ୟାୟ ଦେବା ଆଳରେ ଅକଥନୀୟ ନିର୍ଯାତନା ଦେଉଥିଲା? ପୁଲିସ ଯଦି ଏମିତି କରିଛି, ତାହେଲେ କେତେ ଯୁକ୍ତିସଙ୍ଗତ?
ମୁଁ କିଛି ଭୁଲ କରିଥିବି ଯଦି ମୋତେ
ଅଭିଯୋଗକାରୀଙ୍କୁ ଅପହରଣ, ବେଆଇନ ଅଟକ, ନିର୍ଯାତନା ଓ ସର୍ବୋପରି ଏହି ମହାଠକେଇ ମାମଲାରେ ଅଭିଯୁକ୍ତଙ୍କ ସହ କମ୍ପ୍ରମାଇଜ କରିବାକୁ ଚାପ ପ୍ରୟୋଗ କରିବା କେତେ ଦୂର ଠିକ୍ ଥିଲା? ସ୍ୱାମୀଙ୍କ ବାବଦରେ ପୁଲିସ ନିଶାରାଣୀଙ୍କୁ ଅନ୍ଧାର ରଖିବାରୁ ବାଧ୍ୟ ହୋଇ ନିଶାରାଣୀ ଡିସେମ୍ବର 4ରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆଉ ହାଇକୋର୍ଟଙ୍କ ଡରରେ ପୁଲିସ ଛାନିଆ ହୋଇ ମିଛ ମାମଲାରେ କୁଆଡ଼େ ପ୍ରଜ୍ଞାକୁ କୋର୍ଟ ଫରୱାର୍ଡ଼ କରିଥିଲା। ସିସିଟିଭି ଫୁଟେଜ୍, ଭିଡ଼ିଓ ଫୁଟେଜ୍ ଓ ଆରଟିଆଇ ରେକର୍ଡ କହୁଛି କ'ଣ? ପ୍ରଶ୍ନ ଉଠୁଛି, ପ୍ରଜ୍ଞା ପ୍ରକାଶଙ୍କ ପ୍ରତି କମିଶନର ପୁଲିସ କାହା ଚାପରେ ଏତେ ନିର୍ଯାତନା ଦେଇଥିଲା? ଯଦି ରାଜଧାନୀ ଛାତିରେ ପୁଲିସ ଏମିତି ଅନ୍ଧାରୀ ଶାସନ କରୁଛି, ତାହେଲେ ଦୁର୍ଗମ ଓ ଗ୍ରାମାଞ୍ଚଳରେ କ'ଣ ଚାଲୁଥିବ? ମୁଖ୍ୟମନ୍ତ୍ରୀ ମାମଲାରେ ଏସ୍ଆଇଟି ନଚେତ୍ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଲେ ହୁଏତ ପୁଲିସର ଅସଲ ମୁଖା ଫିଟି ପାରନ୍ତା। ବ୍ୟୁରୋ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ରଜ ଉପଲକ୍ଷେ ବୟନିକା ଆଣିଛି 10 ପ୍ଲସ୍ 20%ର ବିଶେଷ ସରକାରୀ ରିହାତି 14 ଜୁନ୍ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।